ନମସ୍କାର, welcome to our channel. ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ କଥା ଆସେ, ସେତେବେଳେ ଅନେକ ଘଟଣା ଆପଣ ଦେଖନ୍ତି। ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଥାଏ, ରାସ୍ତାଘାଟ ପୁରା କମ୍ପି ଉଠେ ଗୀତରେ। ଗୋଟେ ଦଳ ଆଉ ଗୋଟେ ଦଳ ବିରୋଧରେ ଲାଗିଥାଏ ଏବଂ ପ୍ରଚାର ଯେତେବେଳେ ନିଜେ ନିଜର ପ୍ରଚାର କରିବା ପାଇଁ ଯେତେବେଳେ ସବୁ ଦଳ ପ୍ରୟାସ କରିଥାନ୍ତି, କିଏ ଗୀତ ମାଧ୍ୟମରେ ପ୍ରଚାର କରିଥାଏ ତ କିଏ ସ୍ଲୋଗାନ ମାଧ୍ୟମରେ ପ୍ରଚାର କରିଥାଏ। ତ ବର୍ତ୍ତମାନ ଯେତେବେଳେ ନୂଆପଡ଼ା ନିର୍ବାଚନ ବର୍ତ୍ତମାନ ଅଛି, ପାଖେଇ ଆସିଲାଣି ଏବଂ ନୂଆପଡ଼ାରେ ବର୍ତ୍ତମାନ ନେତାମାନଙ୍କର ଭିଡ଼ ଲାଗିଛି, ତା ଭିତରେ ଗୀତରେ କମ୍ପୁଛି ନୂଆପଡ଼ା ନୁହଁ, ପୁରା ଓଡ଼ିଶା। ଏବଂ ଯେତେବେଳେ ଏଇ ଯୋଉ ନିର୍ବାଚନ ଗୀତ କଥା ଆସେ, ସେତେବେଳେ ଜୟଶ୍ରୀ ମ୍ୟାଡାମ ମାନେ ଜୟଶ୍ରୀ ଧଳଙ୍କ କଥା ମନେ ପଡେ। ତାଙ୍କର ଯୋଉ ନିର୍ବାଚନ ଗୀତ, ସେଟା ସମସ୍ତଙ୍କୁ ଖୁସି ଲାଗେ ଆଉ ସମସ୍ତେ ତାକୁ ବହୁତ ଏନ୍ଜୟ କରନ୍ତି। ମୋ ସାଙ୍ଗରେ ଅଛନ୍ତି ସିଙ୍ଗର ଜୟଶ୍ରୀ ଧଳ। ଚାଲନ୍ତୁ ତାଙ୍କୁ welcome କରିବା ଆମ ସବୁ।
ନମସ୍କାର।
ନମସ୍କାର ମ୍ୟାଡାମ। ମ୍ୟାଡାମ, ଏବେ ତ ନିର୍ବାଚନ ଆସିଗଲାଣି, ତ ନିର୍ବାଚନରେ ଆପଣ ଗୀତ ସବୁବେଳେ ପାଇଁ ଗାଆନ୍ତି। ସମସ୍ତେ ଜାଣିଛନ୍ତି ଯେ ଆପଣ ନିର୍ବାଚନ ଗୀତ ବହୁତ ଭଲ ଗାଆନ୍ତି। ବର୍ତ୍ତମାନ ବି ବିଜେପି ପାଇଁ ଆପଣ ଗୀତ ସବୁ ଗାଉଛନ୍ତି। ଆପଣ ଗୋଟେ ଗୀତ ଗାଇକି ଶୁଣାନ୍ତୁ ଯେ ମୋହନ ସରକାରଙ୍କ ଉପରେ କଣ ଗୀତ ଆପଣ ଗାଇଛନ୍ତି।
ନିର୍ବାଚନର ଗୀତ ଯେତେବେଳେ ମୋତେ ଅପରଚ୍ୟୁନିଟି ଆସେ, ମୁଁ ଗାଏ। ସେମିତି କିଛି ନାହିଁ। ମୁଁ ଜଣେ ଆର୍ଟିଷ୍ଟ ହିସାବରେ ମୋତେ ଯୋଉ ପାର୍ଟିର ବି ଗୀତ ମିଳିଲେ ମୁଁ ତାକୁ ପ୍ରପର ଜଷ୍ଟିସ୍ ଦିଏ ଗୀତକୁ, ଯେ ଯୋଉ କ୍ୟାଣ୍ଡିଡେଟ୍ ପାଇଁ ଆସେ, ସେ କ୍ୟାଣ୍ଡିଡେଟ୍ର କେମିତି ତାର ପ୍ରଚାର ପ୍ରସାର ଭଲରେ ହବ, ଗୀତ କେମିତି ଲୋକଙ୍କ ମନକୁ ଛୁଇଁବ, ସେଇ ହିସାବରେ ମୋର ସବୁବେଳେ ଦାୟିତ୍ୱ ଥାଏ ଆଉ ତାକୁ ମୁଁ ପ୍ରପର ଜଷ୍ଟିସ୍ ଦେଇକି ଗାଏ। ତ ଏଇ ଗୀତଟି ନିହାତି ଭାବରେ ବିଜେପି ପାର୍ଟିରୁ ହେଇଥିଲା ଆଉ ଏଇଟା ଖୁସିର କଥା ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଇଛି ଆଉ ତାଙ୍କରି ଗୀତର ଚର୍ଚ୍ଚା ବର୍ତ୍ତମାନ ଆଜି ନୂଆପଡ଼ାରେ ଏକ୍ସକ୍ଲୁସିଭ ଚାଲିଛି। ତ ସେଇ ହିସାବରେ ଗୀତଟି ମୁଁ ଦି ଲାଇନ୍ ଗାଇକି ନିହାତି ଶୁଣେଇବି। ଆମର ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ। ମୋହନ ଦାଦା କି ମୋହନୀ ଲଗେଇ ଦେଲା ରେ, ମିଠା କଥାରେ ମିଠା ଭାଷାରେ ଦିୱାନା କଲା ରେ। ଭାରି ସରଳ ଭାରି ନିଜର ସବୁରି ପ୍ରିୟରେ, ନାହିଁରେ ତାର ବାଛ ବିଚାର ସବୁଠି ଥାଏ ରେ। ମୋହନ ଦାଦା ମୋର ମୋହନ ଦାଦା, ମୋହନ ଦାଦା ମୋର ମୋହନ ଦାଦା। Welcome ମୋହନ ଦାଦା, ସ୍ୱାଗତମ ମୋହନ ଦାଦା। ମୋହନ ଦାଦା ପରି କିଏ ରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଦାଦା ପରି କିଏ ରେ।